ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବଙ୍ଗୋପସାଗରରେ ଆହୁରି ସକ୍ରିୟ ଅଛି। ଅବପାତ ସହିତ ଜଡ଼ିତ ମେଘ ସମୂହର ଆଚ୍ଛାଦନ ବୃଦ୍ଧି ସହିତ ଗତକାଲି ତୁଳନାରେ ବାୟୁ ପ୍ରବାହର ଏକତ୍ରୀକରଣ ଏବଂ କେନ୍ଦ୍ର ଚାରିପଟେ ଘୂର୍ଣ୍ଣାୟମାନ ଗତିରେ ବୃଦ୍ଧି ହୋଇଛି, ଯାହା ଅବପାତରେ ନିରନ୍ତର ଘନୀଭୂତ ପ୍ରକ୍ରିୟାକୁ ସୂଚିତ କରୁଛି। ଦର୍ଶକ ବନ୍ଧୁ, ଏହା ଗୋପାଳପୁରଠାରୁ ବର୍ତ୍ତମାନ 970 କିଲୋମିଟର, କାକିନାଡ଼ାଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗ ଯାହା ଆକଳନ କରୁଛି କି ଏହି ଗଭୀର ଅବପାତ ଆଜି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏ ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡ଼ାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି, ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ, ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି, କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା, ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି।
ତ ବିଭିନ୍ନ ମଡେଲ ଦେଖିବା କି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦିଓ ପବନର ବେଗ ସେମିତି ଅଧିକ ନ ରହିପାରେ, କିନ୍ତୁ 90ରୁ 100 କିଲୋମିଟର ରହିପାରେ ପବନର ଗତି। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିପାରେ। ଭୀଷଣ ବର୍ଷା ସହିତ ପବନ ବହିପାରେ ଦକ୍ଷିଣ ଓଡ଼ିଶାରେ। ଆଜି ସନ୍ଧ୍ୟାରେ ଦର୍ଶକ ବନ୍ଧୁ ବାତ୍ୟା ସୃଷ୍ଟି ହେବ। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା ଏବଂ ମୋନ୍ଥାର ନୂଆ ଗତିପଥ ମଧ୍ୟ ଆଇଏମଡି ପକ୍ଷରୁ ଜାରି କରାଯାଇଛି। 28 ତାରିଖ ରାତିରେ କାକିନାଡ଼ା ଛୁଇଁବ ଏବଂ ପବନର ବେଗ ସେତେବେଳେ 100ରୁ 120 କିଲୋମିଟର ରହିପାରେ। ବିଶେଷ କରିକି ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଯଦିଓ ବେଶୀ ବଡ଼ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶା କଥା କହିବା, ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ ଏବଂ ପବନର ଗତି କଥା କୁହନ୍ତୁ, କିନ୍ତୁ ତା ସହିତ ଇଏ ବର୍ଷା ଦେଖିବା କି ପ୍ରବଳ ଜୋରରେ ହେବ ବୋଲି ଯାହା ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଦେଇଛି। ଏବଂ ଯେତେବେଳେ ପବନର ଗତିକୁ ନେଇକି ଆମେ ମଧ୍ୟ ପୁରା ଆଇଏମଡିର ତଥ୍ୟ ଉପରେ ଆମେ ଅପେକ୍ଷା କରିଛେ ଏବଂ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି 100ରୁ 120 କିଲୋମିଟର ରହିପାରେ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଆନ୍ଧ୍ର ଉପକୂଳ ମୁହାଁ ହୋଇଥିବା ସମ୍ଭାବ୍ୟ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବନି ଏବଂ ଅକ୍ଟୋବର 27ରୁ 29 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷ କରିକି 28, 29 ମାଲକାନଗିରି, କୋରାପୁଟରେ ଅତି ଭାରୀ ବର୍ଷା, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏବଂ ସମୁଦ୍ର ଅଶାନ୍ତ ରହିବ। ଆପଣଙ୍କୁ କହି ରଖୁଛୁ, 26 ତାରିଖ ଯେତେବେଳେ ଶକ୍ତି ଧୀରେ ଧୀରେ ଗୋଟାଉଛି ଏବଂ ସମୁଦ୍ରରେ ପୁରା ବଳଶାଳୀ ହେଉଛି ବାତ୍ୟା, ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇ ଯେତେବେଳେ ଆସୁଛି ଏବଂ ୟାରି ଭିତରେ ସମୁଦ୍ର ଅଶାନ୍ତ ରହିବ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବା ବେଳେ କେତେ ଭୟଙ୍କର ହେବ, ଗତିପଥ କେଉଁଆଡ଼େ ରହିବ, କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, ତ ତାକୁ ନେଇ ପାଣିପାଗ ବିଭାଗ ପୁରା ଅପଡେଟ୍ ରଖିଛନ୍ତି। ଏବଂ ଓଡ଼ିଶା ଉପକୂଳ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ବାରଣ କରାଯାଇଛି। ଏବଂ ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ କହିଛନ୍ତି, ଓଡ଼ିଶାରେ ଦେଖିବା କି ପବନର ଗତିଠାରୁ ପ୍ରବଳ ବର୍ଷା ରହିବ ବୋଲି କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରୁ ବର୍ଷା ବଢ଼ିପାରେ। ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଜଗତସିଂହପୁର ଜିଲ୍ଲାରେ ମୋଟ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେଭଳି ପରିସ୍ଥିତି ସୃଷ୍ଟି ହେଲେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ବିଶେଷ କରିକି ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପବନ ଆରମ୍ଭ ହେଲେ ତଳିଆ ଅଞ୍ଚଳ ଲୋକେ, ଚାଳ ଛପର ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 8ଟି ଅଗ୍ନିଶମ ଟିମ୍, 2ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି। ଜଗତସିଂହପୁର ଜିଲ୍ଲା ଏମିତି ବି 27ରେ କେବଳ ୟେଲୋ ୱାର୍ଣ୍ଣିଂ ଅଛି, 28, 29 ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି। ଆମେ ତା ପାଇଁ ପ୍ରସ୍ତୁତ ହେଇକି ଅଛୁ। ସେକେଣ୍ଡ ହାଫ୍ରେ ମଧ୍ୟ ଗୋଟେ ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ଅଫିସର୍ସ, ଲାଇନ୍ ଅଫିସର୍ସ, ବିଡ଼ିଓ, ତହସିଲଦାର, ସବ୍ ସମସ୍ତଙ୍କୁ ଡକା ହେଇଛି। ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଯାହା ଇନଷ୍ଟ୍ରକ୍ସନ୍ ଦିଆହେବ ସମସ୍ତେ କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ସମୁଦ୍ରରେ, ସେଇଟା ଆମ ପାଇଁ ଗୋଟେ କନସର୍ନ। ଆମର ଏବେ ସବୁଠୁ ଇଏ କେବଳ 22ଟି ଡଙ୍ଗା ଆମର ସମୁଦ୍ରରେ ବର୍ତ୍ତମାନ ଅଛନ୍ତି। ଆମେ ଆଶା କରୁଛୁ ସେଇଟା 4ଟା 5ଟା ସୁଦ୍ଧା ଫେରି ଆସିବେ।
ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ମୋ ସହଯୋଗୀ ବର୍ତ୍ତମାନ ସମୟରେ ମନୀଷା ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ଯେତେବେଳେ ପୁରା ଏହି ସିଷ୍ଟମ ସମ୍ଭାବ୍ୟ ବାତ୍ୟା ଉପରେ ପାଣିପାଗ ବିଭାଗ ଆଇଏମଡି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି, ଟିକେ ଗତିପଥ କେମିତି ରହିପାରେ, ତା ସହିତ ପବନର ବେଗ ଯଦିଓ ଅଧିକ ନ ରହିପାରେ କିନ୍ତୁ ପ୍ରବଳ ବର୍ଷା ହେବ ଓଡ଼ିଶାରେ, ବିଶେଷ କରିକି କୋଉ କୋଉ ଅଞ୍ଚଳରେ ବର୍ଷା ହେବ ଟିକେ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ପାଖାପାଖି 6 ଘଣ୍ଟା ଧରି ଯେତେବେଳେ ନଜର ରଖାଯାଇଛି ଅବପାତଟି ଉପରେ, 8 ଘଣ୍ଟା କିଲୋମିଟର ପ୍ରତି ବେଗରେ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଯାହା ଚିତ୍ର ବା ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟରେ ଯାହା ଦର୍ଶାଉଛି, ଧୀରେ ଧୀରେ ଅଧିକ ବଳ ଗୋଟାଇବା ଆରମ୍ଭ କରିଛି ଯେଉଁ ଅବପାତଟି ରହିଛି ଏବଂ ଆଜି ଭିତରେ ହିଁ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବାକୁ ନେଇକି ଗୋଟେ ପ୍ରକାର ଆକଳନ ବର୍ତ୍ତମାନ ସମୟରୁ କରାଯାଇଛି। ଯଦିଓ ଓଡ଼ିଶା ମୁହାଁ ଦେଇ ଏହାର ପଥ ଦେଖାଉ ନାହିଁ, କିନ୍ତୁ ଏହା ପରେ ବି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସମୟରୁ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆଲର୍ଟ ଭିତରେ ରଖାଯାଇଛି। ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଭିତରେ ପ୍ରାୟ ରାଜ୍ୟର ସମସ୍ତ ଜିଲ୍ଲାକୁ ସ୍ଥାନିତ କରାଯାଇଛି। ତେବେ କେଉଁ ପଥ ଦେଇକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗର ଆକଳନ ରହୁଛି, ପ୍ରଥମେ ତା ଉପରେ ଟିକେ ନଜର ପକାଇ ନେବା। ଯେଉଁ ଚିତ୍ରଟି ବର୍ତ୍ତମାନ ଦର୍ଶାଯାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆପଣ ଦେଖିପାରୁଥିବେ ଏଇ ମ୍ୟାପ୍ରେ ଯାହା ଦର୍ଶାଯାଇଛି, 25 ତାରିଖ ବେଳକୁ ଅର୍ଥାତ୍ ଆଜି ଏବଂ ଧୀରେ ଧୀରେ ଯେତେବେଳେ ଅବପାତଟି ରହିଛି ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ, ତାହା ଧୀରେ ଧୀରେ ବଳ ଗୋଟାଇବା ଆରମ୍ଭ କରୁଛି ଏବଂ କେନ୍ଦ୍ରସ୍ଥଳରେ ଏହାର ଯାହା ପବନର ବେଗ ରହିଛି ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିଛି ଏବଂ ଧୀରେ ଧୀରେ ଯେତେବେଳେ ଏହା ଆଗକୁ ଅଗ୍ରସର କରିବ 26 ତାରିଖ ବେଳକୁ ଅର୍ଥାତ୍ ଆଜି ଭିତରେ ଏହା ଅଧିକ ବଳ ଗୋଟାଇ ଅବପାତରୁ ଗଭୀର ଅବପାତରେ ପରିଣତ ହେବ ଏବଂ ସେହି ସମୟରେ ପବନର ବେଗ ମଧ୍ୟ ପାଖାପାଖି 60 କିଲୋମିଟରରୁ ଅଧିକା ରହିପାରେ ବୋଲି ଆକଳନ କରାଯାଉଛି ଏବଂ ସେଇଭଳି ଭାବରେ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଆଗକୁ ବଢ଼ିବା ବେଳେ 27 ତାରିଖ ବେଳକୁ ବା 27 ତାରିଖ ସକାଳ ବେଳକୁ ଧୀରେ ଧୀରେ ପବନର ବେଗ ବଢ଼ିଥିବ, ଅଧିକ ବଳ ଗୋଟାଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ ଏବଂ 27 ତାରିଖ ପରେ ଯାଇ 28 ତାରିଖ ବେଳକୁ ଯଦି ଦେଖିବା ତେବେ ସ୍ଥଳଭାଗ ଛୁଇଁବା ନେଇକି ଆକଳନ କରାଯାଉଛି। ପାଖାପାଖି 50 ନଟ୍ ପବନ କଥା ଯେତେବେଳେ କୁହାଯାଉଛି, ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାହା ତାର କେନ୍ଦ୍ରସ୍ଥଳ ରହିଛି ସେଠି ପବନ ରହିବା ନେଇକି ଆକଳନ କରାଯାଉଛି। ଯଦିଓ ଆନ୍ଧ୍ର ମୁହାଁ ହେଉଛି ଏଇ ଯେଉଁ ଅବପାତଟି ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ ରହିଛି, କିନ୍ତୁ ଓଡ଼ିଶା ଉପରେ ମଧ୍ୟ ଆପଣ ପ୍ରଭାବ ଦେଖନ୍ତୁ। ଓଡ଼ିଶାର ଦକ୍ଷିଣ ଓଡ଼ିଶା ବେଲ୍ଟରୁ ଆରମ୍ଭ କରିକି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ବର୍ଷା ପବନ ସହିତ ମଧ୍ୟ ଭାରୀ ବର୍ଷା ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ସମୟରୁ ଆକଳନ କରାଯାଇଛି। ଯାହା ଚିତ୍ର ବା ଯାହା ମ୍ୟାପ୍ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦର୍ଶାଯାଇଛି, ସେଇ ସମ୍ଭାବ୍ୟ ଗତିପଥକୁ ଆମେ ଦର୍ଶାଉଛୁ ପ୍ରଥମେ। ଏବଂ ଦ୍ୱିତୀୟ ଜିନିଷଟି ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟରେ ଦେଖାଉଛି କି କେଉଁଭଳି ଭାବରେ ସମୁଦ୍ର ମଧ୍ୟରେ ଥିବା ଯେଉଁ ଅବପାତଟି ରହିଛି ତାହା ଅଧିକ ବଳ ଗୋଟାଇବା ପାଇଁ ଚେଷ୍ଟା କରୁଛି, ଅର୍ଥାତ୍ ଜଳବାୟୁପୂର୍ଣ୍ଣ ଯେଉଁ ବାଦଲ ଖଣ୍ଡଗୁଡ଼ିକ ରହିଛି ତାର ଏକତ୍ରୀକରଣ ବର୍ତ୍ତମାନ ହେଉଥିବା ଦେଖିବାକୁ ମିଳୁଛି। ଇଏ ସାଟେଲାଇଟ୍ ଇମେଜ ଆପଣ ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେତେବେଳେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଅବପାତରେ ପରିଣତ ହୋଇସାରିବା ପରେ ଆଉ କିଛି ସମୟ ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବ, ତେଣୁ ତା ପାଇଁ ପୂର୍ବରୁ ହିଁ ସମୁଦ୍ର ମଧ୍ୟରେ ବଳ ଗୋଟାଇବା ଆରମ୍ଭ କରିଛି ଯେଉଁ ଅବପାତଟି ରହିଛି। ଏବଂ ତା ପରବର୍ତ୍ତୀ ଚିତ୍ରରେ ଯାହା ଆପଣ ଦେଖୁଛନ୍ତି, ଯେଉଁ ନୀଳ ରଙ୍ଗର ମାର୍କ ଗୁଡ଼ିକ ରହିଛି ତାହା ହେଉଛି ବାଦଲ ସମୂହ ଖଣ୍ଡ ଯେତେବେଳେ ସେମାନେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ଏବଂ ଏହି ସ୍ଥାନରେ ହିଁ ସେମାନେ ଏକାଠି ହେବେ, ବଳ ଗୋଟାଇବେ, ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇବେ। ତେବେ ଯାହା ପବନର ଲକ୍ଷ୍ୟ ରଖାଯାଇଛି ବର୍ତ୍ତମାନ ସମୟରେ, ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ଯେଉଁ ଯେଉଁ ସ୍ଥାନରେ ଆପଣ ଏଇ କର୍ଭ ଗୁଡ଼ିକ ଦେଖୁଛନ୍ତି ବା କର୍ଭ ମାର୍କ ଗୁଡ଼ିକ ଦେଖୁଛନ୍ତି, ସେ ସମସ୍ତ ଜାଗାରୁ ବାଦଲ ସମୂହ ବା ଜଳବାୟୁପୂର୍ଣ୍ଣ ବାଦଲ ସମୂହ ଗୁଡ଼ିକ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ, ଯେଉଁଠି ଅବପାତ ସ୍ଥାନିତ ହୋଇଛି।
ବର୍ତ୍ତମାନ ସମୟରେ ସମୁଦ୍ରରେ ଆମେ ଦେଖୁଛୁ ଯାହା ଆମର ସାଟେଲାଇଟ୍ ଇମେଜରୁ ଦେଖାଉଛନ୍ତି ଏବଂ ସମୁଦ୍ରରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା। ଆମ ସହିତ ସରୋଜ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଜଗତସିଂହପୁର। ସରୋଜ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଆମେ ଯଦି କହିବା ଯେ ଜଗତସିଂହପୁର ଜିଲ୍ଲାରେ ଥିବା 45ଟି ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯଦି ସନ୍ଧ୍ୟା ସମୟରେ ବର୍ଷା ପବନ ଆରମ୍ଭ ହୁଏ, ତାହେଲେ କିଭଳି ଭାବରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହା ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା ସହିତ ଯଦି ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଏ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ତଳିଆ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି, ଚାଳ ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଛାତ ଘରକୁ ଅଣାଯିବ ବା ବାତ୍ୟା ଆଶ୍ରୟସ୍ଥଳୀକୁ ବା ନିକଟସ୍ଥ ସ୍କୁଲ ଘରକୁ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଭଳି ଭାବରେ ପାରାଦୀପରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରାୟତଃ ସମସ୍ତେ ଫେରି ଆସିଛନ୍ତି, ଗତକାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିଛନ୍ତି। ଆଉ କାଁ ଭାଁ ଜଣେ ଦୁଇ ଜଣ ଥିବା ନେଇକରି ବର୍ତ୍ତମାନ ସେମାନେ ଅନୁମାନ କରୁଛନ୍ତି, କାହିଁକିନା ଗତକାଲି 22ଟି ବୋଟ୍, ମାଛ ଧରା ବୋଟ୍ ସମୁଦ୍ର ମଧ୍ୟରେ ଥିଲା ଏବଂ ସନ୍ଧ୍ୟା ସୁଦ୍ଧା ପାଖାପାଖି 15ଟି ବୋଟ୍ ଆସି ସାରିଥିଲା। ତେଣୁ ରାତି ଭିତରେ ଆଉ ମଧ୍ୟ ବୋଟ୍ ଆସିବାର ଥିଲା, ତେଣୁ ପହଞ୍ଚି ଯାଇଥିବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳିପାରିନି। ଯାହା ବର୍ତ୍ତମାନ ବିଭାଗ ପକ୍ଷରୁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ବୋଟ୍ ବର୍ତ୍ତମାନ ଆସି ସାରିଛି। ତେଣୁ ବର୍ତ୍ତମାନ ସମୁଦ୍ର ମଧ୍ୟରେ କୌଣସି ମାଛ ଧରା ମାନେ ନାହାନ୍ତି। ତେଣୁ ଆମେ ଯଦି କହିବା ପାରାଦୀପ କଥା କହିବା, ପାରାଦୀପରେ ଯେଉଁ ଷଣ୍ଡକୁଦ ବସ୍ତି ଅଛି, ସେଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ଯାହା ରାଜ୍ୟ ସରକାର ଯେଉଁଭଳି ଭାବରେ କହିଛନ୍ତି ଯେ ଜିରୋ କାଜୁଆଲିଟି ହେବ, ତେଣୁ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅପରପକ୍ଷରେ ଯଦି କହିବା, ଜଗତସିଂହପୁର ଜିଲ୍ଲାରେ 8ଟି ଅଗ୍ନିଶମ ବାହିନୀ ଏବଂ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେମାନେ ରାସ୍ତା କ୍ଲିୟର କରିବା ଠାରୁ ଆରମ୍ଭ କରି କିଭଳି ଭାବରେ ଯାନବାହନ ଯାଇପାରିବେ।
ସରକାର ଦେଖିବା କି ଜିରୋ କାଜୁଆଲିଟି ଉପରେ ଫୋକସ୍ କରିଛନ୍ତି, ଅର୍ଥାତ୍ ଯେମିତି ଜଣଙ୍କର ବି ଜୀବନ ହାନି ନ ହୁଏ ତାହା ଉପରେ ରହିଛି ରାଜ୍ୟ ସରକାରଙ୍କର ଗୁରୁତ୍ୱ। ତା ସହିତ ସରୋଜ, ଜିଲ୍ଲା ପ୍ରଶାସନ ତ ପୁରା ତ୍ୱରିତ ପଦକ୍ଷେପ ମଧ୍ୟ ନେଉଛି, ବିଶେଷ କରିକି ତଳିଆ ଅଞ୍ଚଳରେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ବସ୍ତି ରହିଛି, ଯେଉଁ ଅଞ୍ଚଳ ରହିଛି, ତାହା ଉପରେ କେମିତି ଫୋକସ୍ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, କାଲି ସନ୍ଧ୍ୟାରେ ଗୋଟେ ବୈଠକ ହେଇଥିଲା। ତେଣୁ ବୈଠକରେ ବିଡିଓ, ତହସିଲଦାର ମାନଙ୍କୁ ନେଇକରି ମଧ୍ୟ ଆଲୋଚନା କରାଯାଇଥିଲା ଯେ ଯେଉଁ ସରପଞ୍ଚ, ସମିତି ସଭ୍ୟ ଏବଂ ଗାଁର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଗ୍ରାମବାସୀମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେମାନଙ୍କୁ ସତର୍କ କରିଦିଆଯାଇଛି। ଅଧିକ ବର୍ଷା ପବନ ହେଲା ମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘରକୁ ସେମାନେ ଆସିବେ। ତେଣୁ ବର୍ତ୍ତମାନ ଯେହେତୁ ପାଗରେ ପରିବର୍ତ୍ତନ ଆରମ୍ଭ ହୋଇନାହିଁ, ବର୍ଷା ହେଇନି, ତେଣୁ ସନ୍ଧ୍ୟା ସୁଦ୍ଧା ଯଦି ବର୍ଷା ହୁଏ ତାହେଲେ ସେମାନେ ସ୍କୁଲ ଘରକୁ ଆସିବେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ତାଙ୍କୁ ଦିଆଯିବ। ତେଣୁ ଅପରପକ୍ଷରେ ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ମୁଁ କହୁଥିଲି, ରାଜସ୍ୱ ମନ୍ତ୍ରୀ ଯେଭଳି ଭାବରେ କହୁଛନ୍ତି ଯେ ସମସ୍ତ ଜିଲ୍ଲାପାଳ ପ୍ରସ୍ତୁତ ହୋଇଛନ୍ତି, ଜିଲ୍ଲାର ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ, ତହସିଲଦାର, ବିଡିଓ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ କିଭଳି ଭାବରେ ସାଧାରଣ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଜିଲ୍ଲା ପ୍ରଶାସନ ଏକଦମ ପୁରାପୁରି ସଜାଗ ରହିଛନ୍ତି ଏବଂ ସତର୍କ ରହିଛନ୍ତି, ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ସରୋଜ, ଆପଣ ମଧ୍ୟ ଆମ ସହିତ ରୁହନ୍ତୁ, ଟିକେ ମନୀଷାଙ୍କ ପାଖକୁ ଯିବାକୁ ଚାହିଁବି। ମନୀଷା, ଯେତେବେଳେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଏବଂ ଆନ୍ଧ୍ର ଛୁଇଁବାର ଆଶଙ୍କା, ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଓଡ଼ିଶାରେ ଯଦିଓ ପବନର ଗତି ଅଧିକ ରହିବନି, କିନ୍ତୁ ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଟିକେ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ, ବିଶେଷ କରିକି କୋଉ କୋଉ ଜିଲ୍ଲା ବେଶୀ ପ୍ରଭାବିତ ହେବ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷାର ପରିମାଣ ଯଦି ଦେଖିବା ତେବେ ବର୍ଷାର ପରିମାଣ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିକି ଉପକୂଳ ବେଲ୍ଟ ଏବଂ ଆଭ୍ୟନ୍ତରୀଣ ବେଲ୍ଟରେ ଅଧିକା ଦେଖିବାକୁ ମିଳିବ। 27 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବିଶେଷ ଭାବରେ ବଢୁଥିବାର ଚିତ୍ର ଦେଖିବାକୁ ମିଳିବ। ଅରେଞ୍ଜ ୱାର୍ଣ୍ଣିଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ 27 ତାରିଖରେ ଦିଆଯାଇଛି ଏବଂ ସେଇଭଳି ଭାବରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ବର୍ଷାକୁ ନେଇକି ଏବଂ ତାହା 28ରୁ 30 ତାରିଖ ପର୍ଯ୍ୟନ୍ତ ରହିଛି। ଯେତେବେଳେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଥିବ ବାତ୍ୟାଟି, ସେତେବେଳେ ରେଡ୍ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାରେ ବର୍ଷାକୁ ନେଇକି, କାରଣ ପାହାଡ଼ିଆ ଅଞ୍ଚଳ ରହିଛି, ସେ ଜାଗାରେ ଯେତେବେଳେ ବାଦଲ ସମୂହ ମାଡ଼ ହେବ ଏବଂ ତାପରେ ଧୀରେ ଧୀରେ ବର୍ଷାର ବିସ୍ତୃତି ସେ ଜାଗାରେ ଅଧିକା ଦେଖିବାକୁ ମିଳିବ। ଯଦି ରେଡ୍ ଆଲର୍ଟ କଥା ଆମେ କହିବା ତେବେ ରେଡ୍ ଆଲର୍ଟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ, ଅର୍ଥାତ୍ ଏଇ ସବୁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ହୋଇପାରେ ବୋଲି ଆକଳନ ବର୍ତ୍ତମାନ ସମୟରୁ ଲଗାଯାଉଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଇଏ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି 28ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଯେଉଁଠି ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଏବଂ ସେଇଭଳି ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକ ରଖାଯାଇଛି ପବନକୁ ନେଇକି।
ଦକ୍ଷିଣ ଓଡ଼ିଶାରେ ମଧ୍ୟ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ଆଲର୍ଟ ଜାରି କରାଯାଇଛି ପବନକୁ ନେଇକି। ତେଣୁ ବାରମ୍ବାର ଆମେ ଏ କଥା ଦର୍ଶାଉଛୁ, କାହାକୁ ଭୟଭୀତ କରିବା ନୁହେଁ, ବରଂ ସତର୍କ କରାଇବା ଲକ୍ଷ୍ୟ ରଖିକି ଏ ଖବର ପ୍ରସାରଣ କରାଯାଉଛି।
ନିଶ୍ଚିତ ଭାବରେ ସତର୍କ ରହିବା ଦରକାର, ଲୋକମାନେ ସଚେତନ ରହିବା ଦରକାର ଏବଂ ଯେହେତୁ ଅତି ପ୍ରବଳ ବର୍ଷା ହେବ ଦକ୍ଷିଣ ଓଡ଼ିଶା ବେଲ୍ଟରେ, ତେଣୁ ଚାଷୀମାନେ ଅଧିକ ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହିଛି।
ଏବଂ
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ, କିନ୍ତୁ ଗଞ୍ଜାମରେ ଦେଖିବା କି ଗଞ୍ଜାମର ଚିତ୍ର, ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସେଠାକାର ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକଦମ ସଜାଗ ଅଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଭିସି ମାଧ୍ୟମରେ ଜିଲ୍ଲାର ସମସ୍ତ ପୁରା ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସାମିଲ ହୋଇଥିଲେ। ଜିଲ୍ଲାରେ କେମିତି ଜିରୋ କାଜୁଆଲିଟି ହେବ ତାହା ଉପରେ ଫୋକସ୍ କରାଯାଇଛି, ଗୁରୁତ୍ୱ ଦିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଛୁଟିରେ ଯାଇଛନ୍ତି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଜିଲ୍ଲାରେ ଥିବା ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଫେରିବାକୁ କୁହାଯାଇଛି। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖିବା ସହ ସେଠାରେ ବୈଠକ କରି ଲୋକଙ୍କୁ ସଚେତନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଏବଂ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ପ୍ରତି ପଞ୍ଚାୟତ ସହରାଞ୍ଚଳରେ ଜନପ୍ରତିନିଧିଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ କୁହାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମେତ ସମସ୍ତ ଲାଇନ୍ ବିଭାଗ ସଜାଗ ରହିବାକୁ କୁହାଯାଇଛି। ବର୍ଷା ଅଧିକ ଆଶଙ୍କା ଥିବାରୁ କଳିଙ୍ଗ ଘାଟି ଉପରେ ଅଧିକ ଫୋକସ୍ ରଖିବାକୁ କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ବାରି ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ।
ଆମେ ଆଜି ଜିଲ୍ଲା ସ୍ତରରେ ସମସ୍ତଙ୍କର ଯେଉଁ ବ୍ଲକ ବିଡିଓ, ତହସିଲଦାର, ଇଓ, ପୋଲିସ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ବିଏମସି, ଏ ସମସ୍ତଙ୍କୁ ନେଇକି ଏବେ ଗୋଟେ ରିଭ୍ୟୁ ମିଟିଂ କରିଥିଲୁ। ଏଠି ଆମେ କ'ଣ କ'ଣ କାହାର ରେସ୍ପନ୍ସିବିଲିଟି ଅଛି, କେମିତି ଆମେ ଫେସ୍ କରିବା ୱିଥ୍ ଅଲ୍ ପ୍ରିପେୟାରନେସ୍, ସେଠି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆମେ ହେଲ୍ଥ, କଞ୍ଜୁମର ଯେଉଁଟା ଆମର food supply department, health, education, fire, works department, ସମସ୍ତଙ୍କୁ ସଜାଗ କରିଦିଆଯାଇଛି। ଆମେ ପ୍ରଥମ ଆମର କାମ ହେବ ଆମେ ପ୍ରିପେୟାରନେସ୍ ରହିବୁ। ସବୁଠି ଆମ ସେଲ୍ଟର ବା ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେ ତା ସହିତ ଆମେ ସ୍କୁଲ ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ। ସେଠି ଯଦି କିଛି ହୁଏ ଆମେ ଲୋ ଲେଇଂ ଏରିଆ କିମ୍ବା ବିଭିନ୍ନ ଯେଉଁଠି ଅସୁବିଧା ଅଛି ସେ ଲୋକଙ୍କୁ ଆମେ ସେଠି ଆଣି ରଖିବୁ, ଖାଇବା ପିଇବାକୁ ଦେଇକି ଭଲ ଭାବରେ ରଖିବୁ। ଯଦି କିଛି ପ୍ରେଗନାଣ୍ଟ ମଦର୍ସ ଅଛନ୍ତି, କିଛି ବେଡ୍ ରିଡେନ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କୁ କେମିତି ଆମେ ଆଗରୁ ଆଣିକି କେଉଁଠି ରଖିବୁ ସେ ବ୍ୟବସ୍ଥା କରିବାକୁ ବିଡ଼ିଓ ମାନଙ୍କୁ, ସିଡିପିଓ ମାନଙ୍କୁ କୁହାଯାଇଛି।
ସେପଟେ ପୁରୀ ପ୍ରଶାସନ ମଧ୍ୟ ପୁରା ଆଲର୍ଟ ମୋଡରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 27, 28, 29 3 ଦିନ ଧରି ସମୁଦ୍ରରେ ସ୍ନାନ ମନା। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ଆଇନ ଅନୁଯାୟୀ ନିଆଯିବ କଡ଼ା ଆକ୍ସନ। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ଛଡ଼ାଯିବ ନାହିଁ ପର୍ଯ୍ୟଟକମାନଙ୍କୁ। ପୁରୀର ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାତ କୁମାର ରାଉତ ଦେଇଛନ୍ତି ସୂଚନା।